ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 9 ତାରିଖ ଶନିବାର। ଚାଲନ୍ତୁ ଆଜିର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1ରେ ରହିଛି ରକ୍ଷାବନ୍ଧନ ପାଇଁ ମାଗଣା ବସ୍ ସେବା। ଆଜି ହେଉଛି ରକ୍ଷାବନ୍ଧନ। ଏହି ଭାଇ ଭଉଣୀଙ୍କ ପର୍ବକୁ ଆହୁରି ସ୍ମରଣୀୟ କରିବା ପାଇଁ ଦେଶର ଅନେକ ରାଜ୍ୟରେ ସରକାର ମହିଳାମାନଙ୍କ ପାଇଁ ମାଗଣା ବସ୍ ଯାତ୍ରା ସୁବିଧା ଘୋଷଣା କରିଛନ୍ତି। ଏହି ଉପହାର ମହିଳାମାନଙ୍କୁ ତାଙ୍କ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଯାତାୟାତରେ ସୁବିଧା ପ୍ରଦାନ କରିବ। ରକ୍ଷାବନ୍ଧନ ନିମନ୍ତେ ମହିଳାମାନଙ୍କ ପାଇଁ ଉତ୍ତରପ୍ରଦେଶ ସରକାର ସବୁଠୁ ବଡ଼ ଘୋଷଣା କରିଛନ୍ତି। ଖବର ମୁତାବକ, ଅଗଷ୍ଟ 8 ତାରିଖ ସକାଳ 6ଟାରୁ ଅଗଷ୍ଟ 10 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଏହି ନୂତନ ନିୟମ ଲାଗୁ ରହିବ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶ ରାଜ୍ୟ ପରିବହନ ନିଗମ ୟୁପିଏସ୍ଆରଟିସି ଓ ସହରୀ ବସ୍ ମହିଳାମାନଙ୍କ ପାଇଁ ମାଗଣା ଯାତ୍ରା ଘୋଷଣା କରିଛନ୍ତି। ସେହିଭଳି ହରିୟାଣା, ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ, ବିହାର, ହିମାଚଳ ପ୍ରଦେଶ ଓ ଦିଲ୍ଲୀ ସରକାର ଏହି ମାଗଣା ଯାତ୍ରା ସେବା ଯୋଗାଇ ଦେଇଛନ୍ତି। ନମ୍ବର 2ରେ ରହିଛି ଚର୍ଚ୍ଚାରେ ସୋନାଲି ଶ୍ରୀକ୍ଷେତ୍ର ବିବାଦ। ବାପାଙ୍କ ସପକ୍ଷରେ ବାହାରିଲେ କୁନି ପୁଅ। ଚର୍ଚ୍ଚାରେ ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡା ଶ୍ରୀକ୍ଷେତ୍ର ବିବାଦ। ବାପା ଶ୍ରୀକ୍ଷେତ୍ରଙ୍କ ସପକ୍ଷରେ ବାହାରିଲେ କୁନି ପୁଅ। କହିଲେ, ମୋର ବାପା ଦରକାର, ନଚେତ ରାଷ୍ଟ୍ରପତିଙ୍କ ନିକଟରେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିବି। କୃଷ୍ଣପ୍ରସାଦ ଥାନା ଅଧିକାରୀଙ୍କୁ ଭେଟି ଶ୍ରୀକ୍ଷେତ୍ରଙ୍କ ପୁଅ ଏକ ଦାବିପତ୍ର ଦେଇଛନ୍ତି। ସ୍ୱାମୀ ଶ୍ରୀକ୍ଷେତ୍ରଙ୍କ ବିରୁଦ୍ଧରେ ପୋକ୍ସୋ ଆକ୍ଟରେ ସୋନାଲି ଏକ ମାମଲା କରିଛନ୍ତି। ସେ ନାବାଳିକା ଥିବାବେଳେ ଶ୍ରୀକ୍ଷେତ୍ର ତାଙ୍କ ସହ ଶାରୀରିକ ସମ୍ପର୍କ ରଖି ଗର୍ଭବତୀ କରାଇଥିବା ଅଭିଯୋଗ କରିଥିଲେ। ମା'ଙ୍କ ନିଷ୍ପତ୍ତି ବିରୁଦ୍ଧରେ ସୋନାଲିଙ୍କ ପୁଅ ଆଜି ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ ବେଞ୍ଚରେ ଦ୍ୱାରସ୍ଥ ହୋଇଛନ୍ତି। ନାଣ୍ଡୁବାବୁ ବାପାଙ୍କୁ ଫସାଉଥିବା ସିଧାସଳଖ କହିଛନ୍ତି। ଏହାସହ ପିଲାବେଳୁ ମୁଁ ମୋ ବାପାଙ୍କ ପାଖରେ ରହୁଛି, ବାପାଙ୍କୁ ନେଇଗଲେ ମୁଁ ଏକା ହୋଇଯିବି ବୋଲି କହିଛନ୍ତି। ନମ୍ବର 3ରେ ରହିଛି ରାଷ୍ଟ୍ରପତି ନିର୍ବାଚନ, ବିଜେପିକୁ ସମର୍ଥନ ଦେବେନି ବିଜେଡି। ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ସମର୍ଥିତ ପ୍ରାର୍ଥୀଙ୍କୁ ସମର୍ଥନ ଦେବନି ବିଜୁ ଜନତା ଦଳ। ଦଳ ଏନଡିଏ ସମର୍ଥିତ ପ୍ରାର୍ଥୀଙ୍କୁ କଦାପି ସମର୍ଥନ କରିବ ନାହିଁ। ଉପରାଷ୍ଟ୍ରପତି ନିର୍ବାଚନ ସଂକ୍ରାନ୍ତରେ ଆଜି ଏଭଳି କିଛି ବଡ଼ ବୟାନ ରଖିଛନ୍ତି ବିଜେଡି ନେତା ମହେଶ ସାହୁ। ସେ କହିଛନ୍ତି ଯେ ଏନଡିଏ ଯେଉଁ ପ୍ରାର୍ଥୀଙ୍କୁ ଉପରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ କରିବ, ବିଜେଡି ତାକୁ ସମର୍ଥନ କରିବ ନାହିଁ। ବିଗତ ଦିନରେ ନରେନ୍ଦ୍ର ମୋଦି ଓଡ଼ିଶାର ଝିଅଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିଥିବାରୁ ଆମେ ତାଙ୍କୁ ସମର୍ଥନ କରିଥିଲୁ। ହେଲେ ଏବେ ସେ ପରିସ୍ଥିତି ନାହିଁ, ତେଣୁ ସମ୍ପୂର୍ଣ୍ଣ ବିରୋଧ ହେବ। ନମ୍ବର 4ରେ ରହିଛି ନାବାଳିକା ଝିଆରୀକୁ ଗର୍ଭବତୀ କରି ବନ୍ଧା ହେଲେ ପିଉସା। ବାଲେଶ୍ୱରରେ ଏକ ଲଜ୍ଜାଜନକ ଘଟଣା ଘଟିଛି। 13 ବର୍ଷୀୟ ନାବାଳିକା ଝିଆରୀଙ୍କୁ ଗର୍ଭବତୀ କରିଛନ୍ତି ସମ୍ପର୍କୀୟ ପିଉସା। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ଭାନୁପୁର ଗ୍ରାମରେ ଘଟିଛି ଏଭଳି ଘଟଣା। ଅଭିଯୁକ୍ତ ପିଉସାକୁ କାବୁ କରି ଶୁକ୍ରବାର ରାତିସାରା ବାନ୍ଧି ରଖିଲେ ପୀଡ଼ିତାଙ୍କ ପରିବାର ଲୋକେ। ଖବର ପାଇ ଘଟଣାସ୍ଥଳରେ ଶନିବାର ସିଂଲା ଥାନା ପୋଲିସ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରିଛି। ନମ୍ବର 5ରେ ରହିଛି କେନ୍ଦ୍ରାପଡ଼ା ଛାତ୍ରୀ ମୃତ୍ୟୁ ଘଟଣାରେ ବଡ଼ ଅପଡେଟ୍। ଆତ୍ମାହୁତି ହୋଇଥିବା ମହିଳାଙ୍କ ପୁରୁଷ ବନ୍ଧୁଙ୍କୁ ଚେନ୍ନାଇରୁ ଉଠାଇ ଆଣିଛି ପୋଲିସ। ଏହାପରେ ଖୁବଶୀଘ୍ର ଯୁବତୀଙ୍କ ମୃତ୍ୟୁର ରହସ୍ୟ ଖୋଲିବ ବୋଲି ଆଶା କରାଯାଉଛି। ଗତକାଲି ପଟ୍ଟାମୁଣ୍ଡାଇ ଛାତ୍ରୀଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶବ ସତ୍କାର ବେଳେ ପୂରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସେପଟେ ଛାତ୍ରୀ ଜଣକ ପୂର୍ବରୁ ଅଭିଯୋଗ କରିବାକୁ ଯାଇଥିବା ବେଳେ ଏଏସ୍ଆଇ ଶୈଳେନ୍ଦ୍ର ପଲାଇ ଫେରାଇ ଦେଇଥିଲେ। ଏସ୍ପି କହିଛନ୍ତି, ମୃତ ଛାତ୍ରୀଙ୍କ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ପାଇବା ପରେ ତଦନ୍ତ ତ୍ୱରାନ୍ୱିତ ହେବ। ସେପର୍ଯ୍ୟନ୍ତ ଶୈଳେନ୍ଦ୍ର ପଳାଇ ପୋଲିସ ମୁଖ୍ୟାଳୟରେ ରହିବେ। ନମ୍ବର 6ରେ ରହିଛି ନବମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ, ଅଭିଯୁକ୍ତ ଶିକ୍ଷକଙ୍କୁ ବାନ୍ଧିଲା ପୋଲିସ। ଢେଙ୍କାନାଳ ଭୁବନ ଥାନା ଅନ୍ତର୍ଗତ ଗୋଟିଏ ସ୍କୁଲର ଜଣେ ନବମ ଶ୍ରେଣୀ ଛାତ୍ରୀ ଏଭଳି ଅଭିଯୋଗ କରିଛନ୍ତି। ସ୍କୁଲର ଇଂରାଜୀ ସାହିତ୍ୟ ପଢ଼ାଉଥିବା ଶିକ୍ଷକ ମନୋଜ କୁମାର ବାରିକ ତାଙ୍କୁ ଅସଦାଚରଣ କରିଥିବା ସେ ଅଭିଯୋଗ କରିଛନ୍ତି। ସେ ସ୍କୁଲରେ ଅଭିଯୋଗ ପରେ କେହି ନଶୁଣିବାରୁ ଜିଲ୍ଲାପାଳ ଓ ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଛାତ୍ରୀ ଓ ତାଙ୍କ ପରିବାର ନ୍ୟାୟ ଦାବି କରିଛନ୍ତି। ଅନ୍ୟପଟେ ଏସ୍ପି ଅଭିନବ ସୋନକର ଘଟଣାକୁ ଗୁରୁତ୍ୱ ଦେଇ ତୁରନ୍ତ ଭୁବନ ଥାନା ଅଧିକାରୀଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୁକ୍ତ ଶିକ୍ଷକଙ୍କୁ ଢେଙ୍କାନାଳ ବସଷ୍ଟାଣ୍ଡରୁ ଗିରଫ କରିଛି। ଏହାପରେ ତାଙ୍କୁ ପଚରାଉଚରା ଚାଲିଛି। ନମ୍ବର 7ରେ ରହିଛି ଇଏ କି ପ୍ରକାର ମାଆର ମମତା, ଛୁଆକୁ ବାଥରୁମରେ ଜନ୍ମ ଦେଇ ମାରିଦେଲା। ଦିଲ୍ଲୀର ପଟେଲ ନଗର ଅଞ୍ଚଳରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଜଣେ ଘରୋଇ ସହାୟିକାଙ୍କୁ ତାଙ୍କ ନବଜାତ ଶିଶୁକୁ ହତ୍ୟା କରିବା ଅଭିଯୋଗରେ ଗିରଫ କରାଯାଇଛି। ପୋଲିସର ସୂଚନା ଅନୁଯାୟୀ, 28 ଜୁଲାଇରେ ପଶ୍ଚିମ ପଟେଲ ନଗରର ଏକ ଫ୍ଲାଟର ପାର୍କିଂ ଏରିଆରେ ଏକ ପ୍ଲାଷ୍ଟିକ ବ୍ୟାଗ ଭିତରେ ଏକ ନବଜାତ ଶିଶୁର ମୃତଦେହ ମିଳିବା ପରେ ଏହି ଘଟଣା ସାମ୍ନାକୁ ଆସିଥିଲା। ଏ ସମ୍ପର୍କରେ ସୂଚନା ପାଇବା ପରେ ତଦନ୍ତ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲା। ପଚରାଉଚରା ସମୟରେ ପୋଲିସ ଜାଣିବାକୁ ପାଇଲା ଯେ ଉତ୍ତରପ୍ରଦେଶର ରାୟବରେଲୀର ବାସିନ୍ଦା ରୋଶନୀ ଜଣକ ଜଣେ ମହିଳା ସମ୍ପ୍ରତି ଏକ ସନ୍ତାନକୁ।
ଜନ୍ମ ଦେଇଛନ୍ତି, ଯିଏ 2023 ମସିହାରୁ ଏହି ଘରେ କାମ କରୁଥିଲେ। ନଭେମ୍ବର 2024ରେ ତାଙ୍କ ଗାଁକୁ ଯାଉଥିବା ସମୟରେ ସେ ଜଣେ ପୁରୁଷ ବନ୍ଧୁଙ୍କ ସହ ଶାରୀରିକ ସମ୍ପର୍କ ସ୍ଥାପନ କରିଥିଲେ, ଯାହା ପରେ ସେ ଗର୍ଭବତୀ ହୋଇଥିଲେ। ଯେତେବେଳେ ମହିଳା ଜଣକ ତାଙ୍କ ଗର୍ଭଧାରଣ ବିଷୟରେ ତାଙ୍କ ପ୍ରେମିକଙ୍କୁ କହିଥିଲେ, କିନ୍ତୁ ସେ ସହଯୋଗ କରିବାକୁ ମନା କରିଥିଲେ। ସାମାଜିକ ଲଜ୍ଜା ଏବଂ ଅପମାନ ଭୟରେ ସେ ଶିଶୁଟିକୁ ଏକ କପଡ଼ାରେ ଗଳା କାଟି ହତ୍ୟା କରିଥିଲେ। ନମ୍ବର 8ରେ ରହିଛି, ଜୟପୁରରୁ ସୁଭଦ୍ରାର ତୃତୀୟ କିସ୍ତି ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି କୋରାପୁଟ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସହର ଉପକଣ୍ଠ ବାଙ୍କବିଜାରେ ଆୟୋଜିତ ସମାବେଶରେ ଯୋଗଦେବେ। 9 ତାରିଖ ପୂର୍ବାହ୍ନରେ ମହିଳାଙ୍କୁ ସୁଭଦ୍ରା ଯୋଜନା ତୃତୀୟ କିସ୍ତି ଟଙ୍କା ପ୍ରଦାନ କରିବେ। ଏହାକୁ ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ମାଟି ସମତଳ, ଟେଣ୍ଟ ବନ୍ଧା, ରାସ୍ତାରେ ଧଳା ଦାଗ, ଗଛଗୁଡ଼ିକରେ ଚୂନ ଧଉଳା କାମ ତ୍ୱରାନ୍ୱିତ କରାଯାଇଛି। ନମ୍ବର 9ରେ ରହିଛି, ମୋଦିଙ୍କୁ ଫୋନ୍ କଲେ ଲୁଲା। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ କରିଛନ୍ତି ବ୍ରାଜିଲର ରାଷ୍ଟ୍ରପତି ଲୁଇସ୍ ଇନସିଓ ଲୁଲା ଡା ସିଲଭା। ଗୋଟିଏ ଦେଶର ରାଷ୍ଟ୍ରପତି ଆଉ ଏକ ଦେଶର ପ୍ରତିପକ୍ଷଙ୍କୁ ଫୋନ୍ କରିବା କୌଣସି ଏକ ବଡ଼ ଘଟଣା ନୁହେଁ। କିନ୍ତୁ ଏହି ଫୋନ୍କୁ ବେଶ୍ ଗୁରୁତ୍ୱ ଦିଆଯାଇଛି। କାରଣ ଏହି ଟେଲିଫୋନ୍ ଆଲୋଚନା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଚିଡ଼ାଇଥିବା ନିଶ୍ଚିତ। ନିକଟରେ ଟ୍ରମ୍ପ କହିଥିଲେ ଯେ ବ୍ରାଜିଲ ଉପରେ 50% ଶୁଳ୍କ ବସାଯାଇଛି ଓ ଲୁଲା ଚାହିଁଲେ ତାଙ୍କୁ ଫୋନ୍ କରିପାରିବେ। ଏହାର ଏକ ପରୋକ୍ଷ ଜବାବ ଦେଇଥିଲେ ଲୁଲା। ସେ ଏକ ସାର୍ବଜନୀନ ମଞ୍ଚରୁ ସ୍ପଷ୍ଟ କରିଥିଲେ ଯେ ଯଦି ତାଙ୍କୁ କୌଣସି ବିଶ୍ୱସ୍ତରୀୟ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ପଡ଼େ, ତେବେ ସେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ପରିବର୍ତ୍ତେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିମ୍ବା ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ କଥା ହେବେ। ଏବେ ନିଜର ବୟାନକୁ ସତ ପ୍ରମାଣିତ କରି ସେ ସିଧାସଳଖ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଯୋଗାଯୋଗ କରିଛନ୍ତି। ନମ୍ବର 10ରେ ରହିଛି, ରାଜ୍ୟରେ 12ରୁ ବଢ଼ିବ ବର୍ଷାର ପରିମାଣ। ସୃଷ୍ଟି ଲଘୁଚାପ କ୍ଷେତ୍ରରେ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଛି। ସର୍ବାଧିକ ବର୍ଷା ଗଞ୍ଜାମ ଜିଲ୍ଲା ଆସ୍କାରେ 90 ମିଲିମିଟର ରେକର୍ଡ ହୋଇଛି। ସମୁଦ୍ର ମଧ୍ୟରେ ବର୍ତ୍ତମାନ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଫଳରେ ବାଂଲାଦେଶ ସହ ପଶ୍ଚିମବଙ୍ଗ ଓ ତା ସଂଲଗ୍ନ ଅଞ୍ଚଳରେ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ରହିଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନଯିବା ପାଇଁ ବାରଣ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ପୁରୀ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଖୋର୍ଦ୍ଧା, ଜଗତସିଂହପୁର, କଟକ ସହ ଗଞ୍ଜାମ, ଗଜପତି, ସୁନ୍ଦରଗଡ଼ ଓ କେଉଁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାସହ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିଭଳି ଆସନ୍ତାକାଲି ମଧ୍ୟ ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ଏବଂ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ହେବାର ସମ୍ଭାବନା ରହିଛି। ଆଜି ପାଇଁ ଖବର ଏତିକି। ଜୟ ଜଗନ୍ନାଥ।